ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସଜନା ଶାଗ କ୍ଷୀର ଦେଇକି ରାନ୍ଧିବି। ଏଇଟା ହେଉଛି ବାରମାସୀ ସଜନା ଶାଗ। ନଡ଼ିଆ, ଏଠି କ୍ଷୀର ବସିଛି ଗରମ କରିବା ପାଇଁ। ଆଜି ମୁଁ କ୍ଷୀରରେ ସଜନା ଶାଗକୁ ରାନ୍ଧିବି। ସଜନା ଶାଗ, ବାରମାସୀ ଶାଗ, ବାରମାସୀ ସଜନା ଶାଗ ରାନ୍ଧିବି। ଦେଖନ୍ତୁ କେମିତି ବନାଇବି। ଦେଖନ୍ତୁ, କରେଇ ଗରମ ହେଇଯାଇଛି। ମୁଁ ଏବେ କ୍ଷୀର ଦେବି। ରଖିଥିବା କ୍ଷୀରକୁ ଦେଇଦେଉଛି। ଏବେ ଆମେ ସେଥିରେ ଶାଗ ଦେଇଦେବା। ତାଟିଆରେ କିଛି ପାଣି ନେବା, ଏତିକି ଲୁଣ ନେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଲୁଣ ପାଣିଟାକୁ ସେଇଥିରେ ଦେଇଦେବା। ଭଲକି ନାଡ଼ି ନେବା। ଦେଖନ୍ତୁ, ଆମେ ଶାଗଟାକୁ ଭଲସେ ସାରିଛୁ, ତାକୁ ଢଙ୍କି ଦେବା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଖୋଲି ଦେଇଛୁ। ଏବେ ଶାଗଟାକୁ ଭଲସେ ଘାଣ୍ଟି ନେବୁ। ଯେତେ ପର୍ଯ୍ୟନ୍ତ କ୍ଷୀରଟା ମରିନି ତା ଦେହରୁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ମୋ ଶାଗଟା ହେଇଗଲାଣି। ଏବେ ଛୁଙ୍କ ଦେବା। ତା ପାଇଁ ରସୁଣ କିଛି ମୁଁ ରଖିଛି, ତାକୁ ଛେଚିଦେବା ଏବେ। ଦେଖନ୍ତୁ, ଆମର ଶାଗଟା ଶୁଖିଲା ହେଇଗଲାଣି। ତାକୁ ଏବେ ବାହାର କରିନେଇକି ଛୁଙ୍କ ଦେବା। ସେଥିରେ ଆମେ କିଛି ତେଲ ଦେଇଦେବା, ସୋରିଷ ତେଲ। ତେଲ ଏବେ ଗରମ ହେଇଗଲାଣି। ଜିରା ଦେଇଦେବା କିଛି, କଞ୍ଚା ଲଙ୍କା ମୁଁ ଗୋଟେ ଭାଙ୍ଗିକି ପକେଇଦେବି। ଛେଚିକି ରଖିଥିବା ରସୁଣ ଦେଇଦେବା। କଲେନି। ଦେଖନ୍ତୁ, ଏବେ ରସୁଣଟା ଆମର ଲାଲ ହେଇ ଆସିଲାଣି। ତା ସହିତ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ତା ଟେଷ୍ଟ ଭଲ ଆସେ ଲଙ୍କା ଗୁଣ୍ଡରେ। ଏବେ ଆମେ ଚାଲନ୍ତୁ ଦେଇଦେବା ଶାଗ। ଏବେ ତା ଭଲସେ ଘାଣ୍ଟି ନେବା। ଏବେ ଆମେ ଭଲ ଭାବରେ ଘାଣ୍ଟି ନେଇଛୁ। ତା ସହିତ ଦେଇଦେବୁ ଏବେ ନଡ଼ିଆ। ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ତାକୁ ଆମେ ଏବେ ଘାଣ୍ଟି ନେବା, ଭଲକିନା ଘାଣ୍ଟି ଦେବା। ତାପରେ ଟିକେ ଢଙ୍କେଇ ଦେବା, ଛାଡ଼ିଦେବା 2 ମିନିଟ୍। ଏବେ ଦେଖନ୍ତୁ, ଚିନି ଅଳ୍ପ ଟିକେ ଦେଇଦେବା, ହାଲକା ଟିକେ ଚିନି ଦେଇଦେବା। ଦେଖନ୍ତୁ, ଆମର ଶାଗ ଭଜା ହୋଇଗଲା। କ୍ଷୀର ବାରମାସୀ ଶାଗ ଭଜା ହୋଇଗଲା।